ଚିଲିକା ଡଙ୍ଗାବୁଡ଼ି ଘଟଣା ପରେ ଡଙ୍ଗା ଚଳାଚଳ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଡଙ୍ଗାର ଫିଟନେସ୍, ଲାଇସେନ୍ସ ଯାଞ୍ଚ ନ ହେବା ଯାଏଁ ଡଙ୍ଗା ଚଳାଚଳ ବନ୍ଦ ରଖାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ଏକ 7 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ 2 ଜଣ ଇଞ୍ଜିନିୟର, ସିଡିଏ ଓ ଡ୍ରାଫ୍ ଓ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀଙ୍କ ସହିତ ମୋଟର ବୋଟ୍ ଆସୋସିଏସନର ଜଣେ ସଦସ୍ୟଙ୍କୁ ରଖାଯାଇଛି। ଡଙ୍ଗାର ମାନ ଯାଞ୍ଚ ସହ ଡଙ୍ଗା ଚାଳକଙ୍କ ଦକ୍ଷତା, ଡଙ୍ଗାର ଲାଇସେନ୍ସ ଓ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ତେବେ ଏହାର ପ୍ରଭାବ ଡଙ୍ଗା ବ୍ୟବସାୟ କରି ଚଳୁଥିବା ଲୋକଙ୍କ ଉପରେ ପଡ଼ିଛି। ସେପଟେ ଯାତ୍ରୀମାନେ ମଧ୍ୟ ହଇରାଣ ହୋଇଛନ୍ତି। ଡଙ୍ଗା ଚଳାଚଳ ବନ୍ଦ ଥିବାରୁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଆଲୋଚନା କରିବା, ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଯେଭଳି ଭାବରେ ବର୍ତ୍ତମାନ ଡଙ୍ଗା ବୁଡ଼ି ଘଟଣା ପରେ ପ୍ରଶାସନ ଚଳପ୍ରଚଳ ହୋଇଛି ଏବଂ ଡଙ୍ଗା ଚଳାଚଳକୁ ବନ୍ଦ କରିଛି, ତେବେ ଏହାକୁ ନେଇ ପ୍ରଭାବ କିଭଳି ସେଠାରେ ଦେଖୁଛନ୍ତି?
ଯୋଗମାୟା, ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ଡଙ୍ଗାରେ ଯାତ୍ରା କରୁଛୁ। ଏ ହେଉଛି OTDC ସରକାରୀ ଡଙ୍ଗା, ଯେଉଁଥିରେ ଯାତ୍ରୀମାନେ ବସୁଛନ୍ତି, ପର୍ଯ୍ୟଟକମାନେ ବସୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତେ ଲାଇଫ୍ ଜ୍ୟାକେଟକୁ ପୁରା ବାଧ୍ୟତାମୂଳକ କରାଯାଇଛି। ଲାଇଫ୍ ଜ୍ୟାକେଟ ପିନ୍ଧି ଯାତ୍ରୀମାନେ ଯାତ୍ରା କରୁଛନ୍ତି। କର୍ମଚାରୀ ଅଛନ୍ତି ବୋଟ୍ର, ଯେଉଁମାନେ ଚାଳକ। କ'ଣ କହିବେ ଆଜ୍ଞା, କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏ ଘଟଣା ପରେ?
ଏ ଆଜ୍ଞା, ୟା ପୂର୍ବରୁ ବି ଆମେ ଆମର କଡ଼ାକଡ଼ି ଭାବରେ ଆମର ବି ଅଛି, ଆମ ଅଫିସ ଆମକୁ ବାଧ୍ୟତାମୂଳକ ବି କରିଛି। ଆମେ ପ୍ରତ୍ୟେକ ମାନେ ଯାତ୍ରୀମାନଙ୍କୁ ବି ଲାଇଫ୍ ଜ୍ୟାକେଟ୍ ବନ୍ଦୋବସ୍ତ କରାଯାଇଛି ଆଉ ତାଙ୍କୁ ବି ବାଧ୍ୟ କରାଯାଉଛି, ଲାଇଫ୍ ଜ୍ୟାକେଟ୍ ପିନ୍ଧା ଦିଆଯାଉଛି। ବର୍ତ୍ତମାନ ବି ସମସ୍ତ ଯାତ୍ରୀଙ୍କୁ ଆମେ ଲାଇଫ୍ ଜ୍ୟାକେଟ୍ ଦେଇ ତାଙ୍କର ସୁରକ୍ଷା ସହିତ ଆମର ସୁରକ୍ଷା, ସମସ୍ତଙ୍କର ସୁରକ୍ଷା ସହିତ ନେଇକି ଆମେ ତାଙ୍କୁ କାଳିଜାଇ ନେଇ ଆସୁ। ଆଉ ଫେରିଲା ବେଳେ ମଧ୍ୟ ସମସ୍ତଙ୍କୁ ବାଧ୍ୟତାମୂଳକ ବି କରାଯାଏ ଯେ ଆପଣମାନେ ସମସ୍ତେ ଜ୍ୟାକେଟ୍ର ବ୍ୟବହାର କରନ୍ତୁ।
ଠିକ୍ ଅଛି, କର୍ମଚାରୀ ଯେମିତି କହୁଥିଲେ କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯଦି ଦେଖିବା, ଆମେ ଗଭୀର ଜଳରାଶି ଭିତରେ ଅଛୁ ଚିଲିକାର, ଯେଉଁଠି ଯାତ୍ରୀମାନେ ଅଛନ୍ତି, ପର୍ଯ୍ୟଟକମାନେ ଅଛନ୍ତି। ପଚାରିବା, କେଉଁଠୁ ଆସିଥିଲେ ଭାଇ, କେମିତି ଦେଖୁଛନ୍ତି ଏ 6 ଜଣଙ୍କର ମୃତ୍ୟୁ ଘଟଣା ପରେ କେତେ ଭୟଭୀତ ଅଛନ୍ତି ଏବଂ ଆଜିର ଯାତ୍ରା ଆପଣଙ୍କର କେମିତି ରହିଛି?
ଭାଇ, ମୁଁ ତାଲଚେରରୁ ଆସିଛି। 6 ଜଣଙ୍କ ମୃତ୍ୟୁ ପରେ ଆମେ ତ ପୁରା ଭୟଭୀତ ହୋଇଯାଇଥିଲୁ। ତାପରେ ଆମର ଏଇ ଗଭର୍ଣ୍ଣମେଣ୍ଟର କର୍ମଚାରୀ ଭାଇମାନେ ଆମକୁ ଯେଉଁ ସୁରକ୍ଷିତରେ ଆଣୁଛନ୍ତି, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ବାଧ୍ୟ ବି କରୁଛନ୍ତି ତାଙ୍କୁ, ତାପରେ ଆମକୁ ଆଉ ଡର ବି ଭୟଭୀତ ବି ଲାଗୁନାହିଁ। ସେ ଆମର ବହୁତ କେୟାର ନେଉଛନ୍ତି।
ଠିକ୍ ଅଛି, ପର୍ଯ୍ୟଟକମାନଙ୍କର କେୟାର ନିଆଯାଉଛି ଏବଂ ଆପଣ ଦେଖିପାରୁଥିବେ ଛୋଟ ପିଲାଠାରୁ ମହିଳାମାନେ ସମସ୍ତେ ସଚେତନ ହୋଇଛନ୍ତି ଏବଂ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି ଏବଂ ସୁରକ୍ଷିତ ଯାତ୍ରା କରିବା ପାଇଁ ସେମାନଙ୍କୁ ସଚେତନ କରାଯାଉଛି। ଆମେ ଯଦି ଦେଖିବା, ଆଜି ପର୍ଯ୍ୟଟନ କ୍ଷେତ୍ର ବେଶ ପ୍ରଭାବିତ ହୋଇଛି। ମା କାଳିଜାଇଙ୍କ ପୀଠରେ ଆମେ ଆସି ପହଞ୍ଚିଛୁ। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି ଚେତନକୁ ଯେ କାଳିଜାଇ ପୀଠରେ ଆମେ ବର୍ତ୍ତମାନ ପହଞ୍ଚିଛୁ, କିନ୍ତୁ କାଳିଜାଇ ପୀଠ ଆଜି ଖାଁ ଖାଁ ରହିଛି, କାରଣ ଯେଉଁଭଳି ଭାବରେ ଏ ଡଙ୍ଗାବୁଡ଼ି ଘଟଣା ପରେ ପୁରା ଡଙ୍ଗା ଚଳାଚଳ ବନ୍ଦ ରହିଛି। ଯାହା ଚାଲୁଛି ସରକାରୀ ଡଙ୍ଗା ଚାଲୁଛି ଏବଂ ପର୍ଯ୍ୟଟନ ସ୍ଥଳୀ ପୁରା ଖାଁ ଖାଁ ରହିଛି, ଯେଉଁଠି ଚଳପ୍ରଚଳ କରନ୍ତି ଶହ ଶହ ପର୍ଯ୍ୟଟକ ଆସି ସେଠି ଖାଁ ଖାଁ ପଡ଼ିଛି। ବ୍ୟବସାୟ କୁହନ୍ତୁ, ଡଙ୍ଗା ଚଳାଚଳ କୁହନ୍ତୁ, ସବୁକିଛି ପ୍ରଭାବିତ ହୋଇଛି ଏ ଘଟଣା ପରେ ଏବଂ ତଦନ୍ତ ହେବ, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଡଙ୍ଗା ବୁଡ଼ି ଘଟଣାରେ ଯେଉଁମାନେ ଯାଇ ଦାୟୀ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ଦୋଷୀ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯୋଗମାୟା,
ନିଶ୍ଚିତ ଭାବରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ତ ନିଆଯିବ। ତେବେ ଯେଭଳି ଭାବରେ ଡଙ୍ଗା ଚାଳକମାନେ ସେଠାରେ ପ୍ରଭାବିତ ହେଉଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଥିଲେ କି? ସେମାନେ କଣ କହୁଛନ୍ତି ଏହାକୁ ନେଇ?
ନିହାତି ଭାବରେ 3 ଦିନ ହେବ ସେମାନଙ୍କର ଯାହା କହିବା କି ଭାତ ହାଣ୍ଡି ବନ୍ଦ ହୋଇଯାଇଛି, ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କହିଲେ 1000 ଫ୍ୟାମିଲି, 1000ରୁ ଉର୍ଦ୍ଧ୍ୱ ଫ୍ୟାମିଲିଙ୍କ ଉପରେ, ପରିବାର ଉପରେ ଏହାର ପ୍ରଭାବ ପଡ଼ିଛି। ସେମାନେ ହାତ ବାନ୍ଧି ବସି ରହିଛନ୍ତି, ଅନେଇ ବସିଛନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ ନିୟମ ସେମାନେ ମାନିବେ ଏବଂ ତାପରେ ସ୍ୱାଭାବିକ ହେବ। କେବେ ସ୍ୱାଭାବିକ ହେବ ଡଙ୍ଗା ଚଳାଚଳ ଏବଂ ଯାତ୍ରୀମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନଙ୍କୁ ଆଣି ମାଆଙ୍କ ଦର୍ଶନ କରିବେ କିମ୍ବା ଚିଲିକାର ବିଭିନ୍ନ ସ୍ଥାନ ବୁଲେଇବେ, ସେମାନଙ୍କର ଯେଉଁ ନୀତିଦିନ ରୋଜଗାର ରହିଛି ସେ ରୋଜଗାର ସେମାନେ କରିବେ, ତାକୁ ନେଇ ସେମାନେ ଅପେକ୍ଷା କରି ରହିଛନ୍ତି। ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେବ ତାରି ଉପରେ ରହିଛି ଡଙ୍ଗା ଚାଳକ ଯେଉଁ ରହିଛନ୍ତି ସେମାନଙ୍କର ନଜର ରହିଛି। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ଏଇ ଯାଞ୍ଚ ପ୍ରକ୍ରିୟା କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେ ସମ୍ପର୍କରେ କଣ ସୂଚନା ରହୁଛି?
ନିହାତି ଭାବରେ 7 ଜଣିଆ କମିଟି ଗଠନ କରାଯାଇଛି। 2 ଜଣ ଇଞ୍ଜିନିୟର ଏବଂ CDA କର୍ମଚାରୀ କୁହନ୍ତୁ, ମୋଟର ବୋଟ୍ ଆସୋସିଏସନ କର୍ମଚାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସମସ୍ତେ ରହିବେ, ଯାଞ୍ଚ କରାଯିବ ଏବଂ ପୁରା ଘଟଣାର ତଦନ୍ତ କରାଯିବ, କ'ଣ ପାଇଁ ଡଙ୍ଗା ବୁଡ଼ିଲା ଏବଂ ଡଙ୍ଗା ଗୁଡ଼ିକର ମାନ ମଧ୍ୟ ଯାଞ୍ଚ କରାଯିବ। ଏ ତଦନ୍ତ ପରେ ସେମାନେ ନିଷ୍ପତ୍ତି ନେବେ ଯେ କେଉଁ ଡଙ୍ଗା ଚାଲିବ ଏବଂ କେଉଁ ମାନର ଡଙ୍ଗା ଚାଲିବ, ଯେଉଁଥିରେ କି ଯାତ୍ରୀମାନେ, ପର୍ଯ୍ୟଟକମାନେ ସୁରକ୍ଷିତ ହୋଇ ମାଙ୍କ ପାଖକୁ କିମ୍ବା ଚିଲିକାରେ ଭ୍ରମଣ କରିପାରିବେ। ଯୋଗମାୟା।
ତାପରେ ତଦନ୍ତ ଚାଲୁଛି, ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଏବଂ ଏ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।